ଆରସିବି ଛାଡ଼ିବେ କି ବିରାଟ କୋହଲି? ଆଇପିଏଲ୍ରେ ଏହି ଦଳ ପକ୍ଷରୁ ଖେଳିବାକୁ ପରାମର୍ଶ ଦେଲେ ପିଟରସନ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବିର ପୁଣି ଥରେ ଆଇପିଏଲ୍ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଛି। ଗତକାଲି ଗୁଜରାଟ ଟାଇଟନ୍ସ ହାତରୁ 6 ୱିକେଟରେ ହାରିବା ପରେ ଆଇପିଏଲ୍ 2023ର ପ୍ଲେ ଅଫ୍ରୁ ବାଦ୍ ପଡ଼ିଛି ଆରସିବି। ଦଳ ପାଇଁ ଏହା କର ବା ମର ମୁକାବିଲା ଥିଲା। ମାତ୍ର ଦୁର୍ବଳ ବୋଲିଂ ଆକ୍ରମଣ କାରଣରୁ ଆରସିବିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଅପରାଜିତ 101 ରନର ଇନିଂସ ବଳରେ ବାଙ୍ଗାଲୋର 5 ୱିକେଟ୍ ହରାଇ 197 ରନ୍ କରିଥିଲା। ଜବାବରେ ଗୁଜରାଟ ଶୁଭମନ ଗିଲଙ୍କ ଅପରାଜିତ 104 ରନ୍ ବଳରେ 19.1 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ସେପଟେ ଆରସିବିର ପରାଜୟ ସହ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍ରେ ପହଞ୍ଚିଛି। ବାଙ୍ଗାଲୋରର ପରାଜୟରେ କୋହଲିଙ୍କ ସହ କେବଳ ଖେଳାଳି ଦୁଃଖିତ ହୋଇନାହାନ୍ତି, ବରଂ ଏହାର ପ୍ରଶଂସକ ମଧ୍ୟ ମର୍ମାହତ ହୋଇଛନ୍ତି। କୋହଲି 2008ରେ ଆଇପିଏଲ୍ ଆରମ୍ଭ ପରଠାରୁ ଆରସିବି ସହିତ ଅଛନ୍ତି। ସେ ଅନେକ ବର୍ଷ ପର୍ଯ୍ୟନ୍ତ ଆରସିବିର ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳିଥିଲେ ଏବଂ 2021ରେ ଇସ୍ତଫା ଦେଇଥିଲେ। ଆଇପିଏଲ୍ରେ ଗୋଟିଏ ଫ୍ରାଞ୍ଚାଇଜ୍ ପାଇଁ 16 ସିଜନ ଖେଳିବାରେ ଏକମାତ୍ର ଖେଳାଳି ହେଉଛନ୍ତି ବିରାଟ। ହେଲେ ଇଂଲଣ୍ଡର ପୂର୍ବତନ ଅଧିନାୟକ କେଭିନ୍ ପିଟରସନଙ୍କ କହିବା କଥା, କୋହଲିଙ୍କୁ ବର୍ତ୍ତମାନ ଆରସିବି ଛାଡ଼ିଦେବା ଉଚିତ। ଏହି ତାରକା କ୍ରିକେଟରକୁ ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳିବା ଉଚିତ। ଆରସିବି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ପିଟରସନ ସୋମବାର ନିଜର ଆନୁଷ୍ଠାନିକ ଟ୍ୱିଟର ଆକାଉଣ୍ଟରେ ଲେଖିଛନ୍ତି, ବିରାଟଙ୍କୁ ଏବେ ଦିଲ୍ଲୀ ଯିବାର ସମୟ ଆସିଯାଇଛି। ଉଲ୍ଲେଖନୀୟ କଥା ହେଉଛି, ବିରାଟ ଦିଲ୍ଲୀର ବାସିନ୍ଦା। ସେ ନିଜର କ୍ରିକେଟ କ୍ୟାରିୟର ସହ ସହରରୁ କରିଥିଲେ। ତେବେ ଦିଲ୍ଲୀ ଡେୟାର ଡେଭିଲ୍ସ ନିକଟରେ ଆଇପିଏଲ୍ 2008ରେ କୋହଲିଙ୍କୁ ଖେଳିବାର ସୁଯୋଗ ରହିଥିଲା। ମାତ୍ର ଫ୍ରାଞ୍ଚାଇଜ୍ ଏଥିରେ ସଫଳ ହୋଇନଥିଲା। ଏହାପରେ କୋହଲି ଆରସିବିରେ ସାମିଲ ହୋଇଗଲେ ଏବଂ ବାକି ଇତିହାସ ହୋଇଗଲା। କୋହଲି ଆଇପିଏଲ୍ ଟ୍ରଫି ଜିତିପାରି ନଥିଲେ ବି ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। କୋହଲି ଆଇପିଏଲ୍ ଟ୍ରଫି ଜିତିପାରି ନଥିଲେ ବି ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। କୋହଲି ଆଇପିଏଲ୍ ଇତିହାସର ସବୁଠାରୁ ସଫଳ ବ୍ୟାଟର। ସେ 237 ମ୍ୟାଚ୍ରେ 37.25 ହାରରେ ଏବଂ 130.02 ଷ୍ଟ୍ରାଇକ୍ ରେଟ୍ରେ 7236 ରନ୍ କରିଛନ୍ତି। ଏଥିରେ 7 ଶତକ ଏବଂ 50 ଅର୍ଦ୍ଧଶତକ ସାମିଲ। ସେ ଆଇପିଏଲ୍ ସର୍ବାଧିକ ଶତକ ହାସଲକାରୀ ଖେଳାଳି। ସବୁଠାରୁ ଅଧିକ ଅର୍ଦ୍ଧଶତକ ହାସଲ କରିବାରେ କୋହଲି ଯୁଗ୍ମ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 16ତମ ସିଜନରେ କୋହଲିଙ୍କ ବ୍ୟାଟ୍ ଖୁବ୍ ଗର୍ଜୁଛି। ସେ 14ଟି ମ୍ୟାଚ୍ରେ 54.25 ହାରରେ ଏବଂ 139.82 ଷ୍ଟ୍ରାଇକ୍ ରେଟ୍ରେ 639 ରନ୍ କରିଛନ୍ତି। ଏଥିରେ ଦୁଇ ଶତକ ଏବଂ ଛଅ ଅର୍ଦ୍ଧଶତକ ସାମିଲ।